ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଆସନ୍ତା 3 ଓ 4 ତାରିଖରେ ହେବାକୁ ଥିବା ଜିଏସ୍ଟି କାଉନସିଲ୍ ବୈଠକ ପରେ ଏ ବିଷୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେଠାରୁ ଜିଏସ୍ଟି ସ୍ଲାବ୍ ପରିବର୍ତ୍ତନକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସେପଟେ ଜିଏସ୍ଟି ସ୍ଲାବ୍ ପରିବର୍ତ୍ତନ ହେଲେ ରାଜ୍ୟଗୁଡ଼ିକ କ୍ଷତି ସହିବେ, ସେଥିପାଇଁ 8ଟି ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ଏନେଇ ଅଣ୍ଟା ଭିଡ଼ିଲେଣି। କେବଳ ଯେ ଅଣ ବିଜେପି ଶାସିତ ରାଜ୍ୟ କ୍ଷତି ସହିବେ ତା ନୁହେଁ, ଓଡ଼ିଶା ମଧ୍ୟ ପ୍ରାୟ 1000 କୋଟି ଟଙ୍କାର କ୍ଷତି ସହିପାରେ। ଜିଏସ୍ଟି ସ୍ଲାବ୍ରେ ହେବ ପରିବର୍ତ୍ତନ, ରାଜ୍ୟଗୁଡ଼ିକ ସହିବେ କ୍ଷତି, ଓଡ଼ିଶା ସହିବ 1000 କୋଟି। ଜିଏସ୍ଟି ସ୍ଲାବ୍ରେ ହୋଇପାରେ ବଡ଼ ପରିବର୍ତ୍ତନ। ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ଦୀପାବଳି ଭେଟି ଦେବା ନେଇ ସୂଚନା ଦେଇଥିଲେ ପିଏମ୍ ମୋଦି। ସେଥିପାଇଁ କେନ୍ଦ୍ର ସରକାର ଜିଏସ୍ଟି ସ୍ଲାବ୍ରେ ଆଣିପାରନ୍ତି ବଡ଼ ଧରଣର ପରିବର୍ତ୍ତନ। ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଅଗଷ୍ଟ 15ରେ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆପଣ ଦେଖନ୍ତୁ, ଜିଏସ୍ଟି ଏବେ ମେଜର ରେଭିନ୍ୟୁ ସୋର୍ସ। ଆପଣ ଯଦି କେନ୍ଦ୍ରର ଜିଏସ୍ଟି କଲେକ୍ସନ ଦେଖିବେ କି ଜିଏସ୍ଟି କଲେକ୍ସନ ପ୍ରତି ମାସ ବଢ଼ି ବଢ଼ି ଚାଲିଛି। ତାର କାରଣ ହେଉଛି ବହୁତ ଗୁଡ଼େ ଆଇଟମ୍ ଜିଏସ୍ଟି ଭିତରେ ଇନକ୍ଲୁଡ଼ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ସରକାର ଯୋଜନା କରୁଛନ୍ତି ଆଉ କିଛି ଏରିଆକୁ ବଢ଼ାଇବା ପାଇଁ, ସ୍କୋପଟା ବଢ଼େଇବେ। ଯଦିଓ ସ୍ଲାବ୍ କମେଇ ଦେବେ, କିନ୍ତୁ ସ୍କୋପ୍ ବଢ଼ିବାର ସମ୍ଭାବନା ଅଛି।
ତେବେ 4 ଥାକିଆ ଜିଏସ୍ଟି ସ୍ଲାବ୍କୁ 2 ଥାକିଆ କରିବା ପାଇଁ ଜିଏସ୍ଟି ପରିଷଦର ଆଗାମୀ ବୈଠକ ଆସନ୍ତା 3 ଓ 4 ତାରିଖରେ ଅନୁଷ୍ଠିତ ହେବ। 5%ରୁ 18% ଜିଏସ୍ଟି ଲାଗୁ ହୋଇଥିବା ଖାଦ୍ୟ ଉପରୁ ଜିଏସ୍ଟି ଛାଡ଼ କରାଯିବ ବୋଲି ସୂଚନା ମିଳିଛି। ୟୁଏଚ୍ଡି କ୍ଷୀର, ପ୍ୟାକେଟ୍ ଛେନା, ପିଜା, ଚପାତି ଆଦି ଖାଦ୍ୟ ସାମଗ୍ରୀ ଉପରେ ଶୂନ୍ୟ ଜିଏସ୍ଟି ଲାଗୁ ହେବ। ସେହିପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଗ୍ରୋସରୀ ସାମଗ୍ରୀ, ଔଷଧ, ଟିଭି, ୱାସିଂ ମେସିନ୍, ସାଇକେଲ, ଚାଷ ଉପକରଣ ସାମଗ୍ରୀ, ଇନ୍ସୁରାନ୍ସ ଏବଂ ଶିକ୍ଷା ସେବା ଶସ୍ତା ହେବ। ଅନ୍ୟପଟେ ସିଗାରେଟ, ବିୟର, ଗୁଟକା ଏବଂ ଅନ୍ୟ ତମାଖୁ ଜାତୀୟ ଉତ୍ପାଦ, ପାନ ମସଲା ସାମଗ୍ରୀ ଆଦି ମହଙ୍ଗା ହେବ। ଏହାକୁ 40%ର ଏକ ନୂଆ ସ୍ଲାବରେ ସାମିଲ କରାଯାଇପାରେ।
2 ଥାକିଆ ସ୍ଲାବ୍ ହେବ। ଚାରିଟା ସ୍ଲାବ୍ ଯେଉଁ ଥିଲା ତାକୁ କମେଇ ଦେଇକି 2 ଥାକିଆ ସ୍ଲାବ୍ ହେବ। ତା ଦ୍ୱାରା ଓଡ଼ିଶାରେ ପାଖାପାଖି ଆପଣ ଯଦି ଦେଖିବେ, ଗୋଟେ ଆକଳନ କରାହେଇଛି, ପାଖାପାଖି 1000 କୋଟି ଟଙ୍କାର ଲସ୍ ହେଉଛି, ରେଭିନ୍ୟୁ ଲସ୍, ଜିଏସ୍ଟି ଲସ୍, ଯେଉଁଟା ଷ୍ଟେଟ୍ର ସେୟାର ସେଇଟା ଲସ୍ ହେବ। ତ ତାକୁ ନେଇକି ଗୋଟେ ଚିନ୍ତାର ବିଷୟ। ଅନ୍ୟାନ୍ୟ ଷ୍ଟେଟ୍ ମାନେ ଜିଏସ୍ଟି କାଉନସିଲରେ ତାକୁ ଅବଜେକ୍ସନ କରିବା ପାଇଁ ଗୋଟେ ଯାହା ଆସୁଛି ଖବର, ସେମାନେ ଅବଜେକ୍ସନ କରିବେ। ଓଡ଼ିଶା ମଧ୍ୟ ଏଇ ସେୟାର ପାଇଁ ଅବଜେକ୍ସନ କରିବା କଥା କିମ୍ବା କେନ୍ଦ୍ର ସରକାର ୟା ପାଇଁ ନିହାତି ଭାବରେ ଗୋଟେ ପର୍ଯ୍ୟାପ୍ତ ପରିମାଣର ଭରଣା ଦେବା ଦରକାର।
ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ସରକାରଙ୍କ ଜିଏସ୍ଟି ସ୍ଲାବ ପରିବର୍ତ୍ତନ ହେଲେ ରାଜ୍ୟଗୁଡ଼ିକ ଅନେକ କ୍ଷତି ସହିବେ। 8ଟି ଅଣ ଏନ୍ଡିଏ ଶାସିତ ରାଜ୍ୟ ଏହାକୁ ଏକ ପ୍ରସଙ୍ଗ କରିବେ। ରାଜସ୍ୱ ହାନି ବାବଦ କ୍ଷତିପୂରଣ ଦେବା ଲାଗି କିଛି ବ୍ୟବସ୍ଥା କରାଯିବ ନା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ ଏକ ଆକଳନରୁ ଜଣାପଡ଼ିଛି ଯେ ଜିଏସ୍ଟି ସ୍ଲାବ ହ୍ରାସ ପାଇଲେ ରାଜ୍ୟଗୁଡ଼ିକର ଜିଏସ୍ଟି ସଂଗ୍ରହ 20% ପର୍ଯ୍ୟନ୍ତ ହ୍ରାସ ପାଇବ। ତାହା ରାଜ୍ୟର ବ୍ୟୟ କ୍ଷମତାକୁ ପ୍ରଭାବିତ କରିବାର ଆଶଙ୍କା ରହୁଛି। ଓଡ଼ିଶାରେ ମାସକୁ ହାରାହାରି 5000 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଉଛି। ସ୍ଲାବ କମିଲେ ଆମ ରାଜ୍ୟ 1000 କୋଟି ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ ହରାଇବାର ଆଶଙ୍କା ରହିଛି। ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ପଞ୍ଜାବ, ତାମିଲନାଡୁ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ନିଜ ଆଶଙ୍କାକୁ ଜିଏସ୍ଟି ପରିଷଦ ସାମ୍ନାରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସଙ୍ଗରେ ଓଡ଼ିଶାର ଆଭିମୁଖ୍ୟ କ'ଣ ରହିବ ତାହା ସ୍ପଷ୍ଟ ହୋଇନାହିଁ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଏସ୍ଟି ପରିଷଦ ବୈଠକରେ ଯୋଗଦେବେ।
ଏବଂ ସେଇଭଳି ଭାବରେ ଓଡ଼ିଶାରେ ମାସକୁ ପାଖାପାଖି ହାରାହାରି 5000 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଉଛି, ଯାହା ବର୍ତ୍ତମାନର ତଥ୍ୟ କହୁଛି। ଏବଂ ଆଗାମୀ ଦିନରେ ଯଦି ସ୍ଲାବକୁ ଦୁଇଟି ପର୍ଯ୍ୟାୟକୁ ଅଣାଯାଏ, ଏହି ସ୍ଲାବ କମିଲେ ପାଖାପାଖି 1000 କୋଟି ପର୍ଯ୍ୟନ୍ତ ଟଙ୍କା ରାଜସ୍ୱ ହରାଇବ ରାଜ୍ୟ। ତେଣୁ ଇଏ ବର୍ତ୍ତମାନର ତଥ୍ୟ ଯାହା କହୁଛି ବା ଯାହା ଆକଳନ କହୁଛି। ପୂର୍ବରୁ 5000 କୋଟି ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ ଆଦାୟ କରାଯାଉଥିଲା ଜିଏସ୍ଟିରୁ। ଯଦି ବର୍ତ୍ତମାନ ସମୟରେ ଜିଏସ୍ଟି ସ୍ଲାବ କମୁଛି ପର୍ଯ୍ୟାୟକ୍ରମରେ, ତେବେ ପାଖାପାଖି 1000 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷତି ଓଡ଼ିଶା ସରକାର ସହିବେ। 2017-18ରୁ ଯେତେବେଳଠୁ ଜିଏସ୍ଟି ଲାଗୁ ଆରମ୍ଭ ହୋଇଥିଲା, 2017-18ରୁ 2022-23 ମଧ୍ୟରେ ଓଡ଼ିଶା ପାଖାପାଖି 16,165 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ ପାଇଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, 2025 ଏବଂ 26 ବର୍ଷରେ ଆର୍ଥିକ ବର୍ଷରେ ଯାହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ପାଖାପାଖି 3000 କୋଟି ଟଙ୍କା ପାଇବାର ଆଶା ରଖିଛନ୍ତି ରାଜ୍ୟ ସରକାର ବା ଓଡ଼ିଶା ସରକାର ଆଶା ରଖିଛନ୍ତି। କିନ୍ତୁ ଯଦି ଏହି ସ୍ଲାବ୍ରେ ପରିବର୍ତ୍ତନ ହେଉଛି, ତେବେ ସେଥିରେ ଗୋଟିଏ ବଡ଼ ପରିବର୍ତ୍ତନ ବା ଗୋଟିଏ ବଡ଼ ପ୍ରଭାବ ଦେଖିବାକୁ ମିଳିବ।
କେନ୍ଦ୍ର ସରକାରଙ୍କ ଏକ ତଥ୍ୟରୁ ଜଣାପଡ଼ିଛି ଯେ 2017-18ରୁ 2022-23 ମଧ୍ୟରେ ଓଡ଼ିଶା ପ୍ରାୟ 16,165 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ ପାଇଛି। 2025-26 ଆର୍ଥିକ ବର୍ଷରେ ଏ କ୍ଷତିପୂରଣ ବାବଦରେ ସରକାର 3000 କୋଟି ଟଙ୍କା ପାଇବାକୁ ଆଶା ରଖିଛନ୍ତି। 2017-18ରେ ଓଡ଼ିଶାକୁ 2348 କୋଟି ଟଙ୍କା, 2018-19ରେ 4241 କୋଟି ଟଙ୍କା, 2019-20ରେ 5332 କୋଟି ଟଙ୍କା, 2020-21ରେ 4243 କୋଟି ଟଙ୍କା ମିଳିଥିଲା। 2021-22 ଓ 2022-23ରେ ରାଜ୍ୟକୁ କୌଣସି ଜିଏସ୍ଟି କ୍ଷତିପୂରଣ ମିଳିନଥିଲା। ସରଳୀକୃତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଏଭଳି ପଦକ୍ଷେପ ଯୋଗୁଁ ରାଜ୍ୟଗୁଡ଼ିକ ବିରାଟ କ୍ଷତି ସହିବେ ନା ଏଥିରେ ଆହୁରି ସଂସ୍କାର ଅଣାଯିବ, ତାହା ଜିଏସ୍ଟି ପରିଷଦ ବୈଠକ ପରେ ହିଁ ଜଣାପଡ଼ିବ। Bureau report, News 18 Odia.